ଜନ୍ମବେଦୀରେ ମହାବାହୁ, ଆଜିଠାରୁ ଆଡ଼ପ ଦର୍ଶନ। ଆଡ଼ପ ଅବଢ଼ା ପାଇବେ ଭକ୍ତ। 10:30ରେ ସକାଳ ଧୂପ, 12:30ରେ ଭୋଗ ମଣ୍ଡପ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିଛି ଭକ୍ତଙ୍କ ଧାଡ଼ି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଖୋଲିଲା ହୀରାକୁଦର ଚାରିଟି ଗେଟ୍। ଉପରମୁଣ୍ଡରେ ବର୍ଷା, ବଢୁଛି ଜଳସ୍ତର, ଖୋଲିପାରେ ଗେଟ୍। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ପାଇଁ ଆଲର୍ଟ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୁଖିଲା ପାଗ ପୂର୍ବାନୁମାନ। ସାପୁଆ ନଦୀରେ ବନ୍ୟା ଫଳରେ ଆଠଗଡ଼ରେ ବ୍ୟାପକ ଫସଲ କ୍ଷୟକ୍ଷତି। ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କଲେ ପ୍ରଶାସନିକ ଅଧିକାରୀ। ପ୍ରାୟ 7000 ହେକ୍ଟର ଫସଲ ନଷ୍ଟ ହୋଇଥିବା ପ୍ରାରମ୍ଭିକ ଆକଳନ। ଡାକିଲେ, କଥା ହେଲେ, ବୁଲିଯିବାକୁ କହି ବୋଲେରୋରେ ନେଲେ, ଆଉ ଶେଷରେ ମାରି ଜଙ୍ଗଲରେ ଫିଙ୍ଗିଦେଲେ। ସମ୍ବଲପୁର ବଡ଼ରମା ଘାଟିରୁ ମିଳିଥିବା ଯୁବତୀଙ୍କ ମୃତଦେହ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଦୁଇ ଅଭିଯୁକ୍ତ ଗିରଫ। ଫିଫା ବିଶ୍ୱକପ୍ ଫାଇନାଲ ଆଜି। ଆର୍ଜେଣ୍ଟିନା ସ୍ପେନ୍ ମହାମୁକାବିଲା। ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଦେଖୁଛି ସ୍ପେନ୍। ସେପଟେ ମେସି ମ୍ୟାଜିକ୍ ଦେଖିବାକୁ ଅପେକ୍ଷା କରିଛି ମେଟଲାଇଫ୍ ଷ୍ଟାଡିୟମ। ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆଜି ସିରିଜ ନିର୍ଣ୍ଣାୟକ ଲଢ଼େଇ। ଲର୍ଡସରେ ଅନ୍ତିମ ଦିନିକିଆ ଖେଳିପାରନ୍ତି ରୋହିତ ଶର୍ମା। ଭାରତୀୟ ଦଳରେ ପରିବର୍ତ୍ତନ ହେବା ପ୍ରାୟ ନିଶ୍ଚିତ।